टॉस होने के लिए जा रहा है। Congratulations Mister Subrata Kumar Sethi, captain quality team. Subrata ji, toss जीतने के बाद आप क्या निर्णय लेंगे?
आज बैटिंग करेंगे हम लोग पहले।
आज जैसे परिवर्तन किया क्यों? खास रणनीति क्या है?
नहीं, पहले आज प्रेशर नहीं लेंगे उतना। ऑलरेडी जितना चाहिए टॉप, जितना टॉप पे पॉइंट टेबल में जितना टॉप में सही रहेगा, जितना रन बनाएंगे हम लोग के लिए सही रहेगा।
स्ट्राइक करेंगे आज?
वो तो बता नहीं पाएंगे, ट्राई करेंगे जितना स्कोर हो पाएगा।
Okay, all the best, thank you, thank you. Rajiv Mishra ji, अगर आप टॉस जीते तो क्या करते?
टॉस जीतने में हम भी बैटिंग लेते, क्योंकि हमारा भी वही है कि बैटिंग में सेकंड में क्या है ना, प्रेशर आ रहा है, तो दो देख रहे हैं जितना भी गेम हुआ है फर्स्ट बैटिंग में।
ସାଥୀଗଣ, ମୁଁ ଆପଣମାନଙ୍କୁ ଅର୍ଡନାନ୍ସ ଫ୍ୟାକ୍ଟ୍ରି ସ୍ପୋର୍ଟସ ଷ୍ଟାଡିୟମକୁ ନେଇ ଆସୁଛି। BPCL Badmal Premier Cricket League match, ଆଜି 23ତମ ମ୍ୟାଚ୍ ମେଣ୍ଟେନାନ୍ସ ଭର୍ସେସ୍ କ୍ୱାଲିଟି ମଧ୍ୟରେ। ଶୃଙ୍ଖଳାର ସାତଟି ମ୍ୟାଚ୍ରୁ 10 ପଏଣ୍ଟ ପାଇ କ୍ୱାଲିଟି ଟିମ୍ 1 ନମ୍ବର ସ୍ଥାନରେ ଥିବା ସ୍ଥଳେ ମେଣ୍ଟେନାନ୍ସ ଟିମ୍ ସାତଟି ମ୍ୟାଚ୍ରୁ 8 ପଏଣ୍ଟ ପାଇ ଦ୍ୱିତୀୟ ସ୍ଥାନରେ। କ୍ୱାଲିଟି ଟସ୍ ଜିତି ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଲେ। ପାଳି ଆରମ୍ଭ କରିବା ପାଇଁ ନିଜର ଓପନର ବ୍ୟାଟ୍ସମ୍ୟାନ୍ ସଞ୍ଜୟ ମୁଣ୍ଡ ଏବଂ ରଞ୍ଜିତ ରାଉତ କ୍ରିଜ୍କୁ ଉତାରିଲେ। ପ୍ରାରମ୍ଭରୁ ସୁନ୍ଦର ପ୍ରଦର୍ଶନ କରି ଚାଲିଲେ ରଞ୍ଜିତ ରାଉତ। ଓପନର ପାର୍ଟନରସିପ୍ରେ ଭରପୁର ଫାଇଦା ଉଠାଇବା ପାଇଁ ମଧ୍ୟ ପ୍ରୟାସ କଲେ। ଚତୁର୍ଥ ଓଭରରେ ଚନ୍ଦ୍ର ବାରିକ ବୋଲିଂ ପାଇଁ ଆସିଥିଲେ। ସୌମ୍ୟରଞ୍ଜନ ସାହୁଙ୍କ ସହାୟତାରେ ରଞ୍ଜିତ ରାଉତ 14 ବଲରୁ 22 ରନ୍ କରି ଆଉଟ୍ ହେଲେ। ଟିମ୍କୁ ପ୍ରଥମ ଝଟକା ଲାଗିଲା। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ପ୍ରଭଞ୍ଜନ ସାହୁ ଅତ୍ୟନ୍ତ ଅନୁଭବୀ ଓ ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନ୍। ଏକ ଜିମାଦାର ଇନିଂସ ଖେଳିବାକୁ ପ୍ରୟାସ କଲେ ଓପନର ସଞ୍ଜୟ କୁମାର ମୁଣ୍ଡଙ୍କ ସହ ମିଶି। ସମ୍ପୂର୍ଣ୍ଣ ସୁରକ୍ଷା ସହ ଧୀରେ ଧୀରେ ପ୍ରୟାସ କଲେ ଟିମ୍କୁ ଏକ ମଜବୁତ ସ୍ଥିତିରେ ପହଞ୍ଚାଇବା ପାଇଁ। ମେଣ୍ଟେନାନ୍ସ ଟିମ୍ ଲଗାତାର ବୋଲିଂ ଜାରି ରଖିଥିଲେ କ୍ୟାପ୍ଟେନ୍ ରାଜୀବ ଲୋଚନ ମିଶ୍ର ଏବଂ ଚନ୍ଦ୍ର ବାରିକ। ଲକ୍ଷ୍ୟ ଥିଲା ରନ୍ ରେଟ୍ ନିୟନ୍ତ୍ରଣ କରିବା ସହ ୱିକେଟ୍ ଝଡ଼ାଇ କ୍ୱାଲିଟି ଟିମ୍ ଉପରେ ଦବାବ ପକାଇବା ପାଇଁ। ବଡ଼ ସଟ୍ ଖେଳିବାକୁ ମିଳୁନଥିଲା। ମେଣ୍ଟେନାନ୍ସ ଟିମ୍ର ସୁନ୍ଦର ବୋଲିଂ ଏବଂ ଫିଲ୍ଡିଂରେ ବାନ୍ଧି ହୋଇଯାଇଥିଲେ ଉଭୟ ବ୍ୟାଟ୍ସମ୍ୟାନ୍। ଧୀରେ ଧୀରେ ଦବାବ ହଟାଇବାକୁ ପ୍ରୟାସ କଲେ ଓ ସଟ୍ ଖେଳିବା ପାଇଁ ମଧ୍ୟ ଆରମ୍ଭ କଲେ ଉଭୟ ବ୍ୟାଟ୍ସମ୍ୟାନ୍। ଅଷ୍ଟମ ଓଭର, ମାତ୍ର 47 ରନ୍। ବଡ଼ ସଟ୍ ଖେଳିବା ପାଇଁ ଚନ୍ଦ୍ର ବାରିକଙ୍କ ଓଭରରେ ଶୁଭ ମାଝୀଙ୍କ ସହାୟତାରେ 14 ବଲରୁ 9 ରନ୍ କରି ଆଉଟ୍ ହେଲେ ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନ୍ ପ୍ରଭଞ୍ଜନ ସାହୁ। ଦୁଇଟି ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନ୍ ହରାଇଲା କ୍ୱାଲିଟି। ପରବର୍ତ୍ତୀ ଧୂଆଁଧାର ବ୍ୟାଟ୍ସମ୍ୟାନ୍ ସାମସଙ୍ଗ ନାଗ। ଆଶା କରାଗଲା ସଞ୍ଜୟ ମୁଣ୍ଡଙ୍କ ସହ ମିଶି ଟିମ୍ର ଦବାବ ହଟାଇବେ। ମେଣ୍ଟେନାନ୍ସ ଟିମ୍ ମଧ୍ୟ ଟାର୍ଗେଟ ରଖିଲା ଏ ଯୋଡ଼ିକୁ ସେଟିଂ ପୂର୍ବରୁ ଭାଙ୍ଗିବା ପାଇଁ। ବୋଲିଂ ଦାୟିତ୍ୱରେ ଆସିଲେ ସଫଳତମ ବୋଲର ଚନ୍ଦ୍ର ବାରିକ। ଟାର୍ଗେଟରେ ସଫଳ ହେଲେ। ଶୁଭ ମାଝୀଙ୍କ ସହାୟତାରେ ଓପନର ବ୍ୟାଟ୍ସମ୍ୟାନ୍ ସଞ୍ଜୟ ମୁଣ୍ଡଙ୍କୁ 12 ବଲରୁ 34 ରନ୍ କରି ଆଉଟ୍ କଲେ। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ଧ୍ରୁବ। ଏକ ଜିମାଦାର ଇନିଂସ ଆଶା କରାଯାଉଥିଲା। ଦଳରେ ତିନୋଟି ୱିକେଟ୍ ପରେ ରନ୍ ରେଟ୍ରେ 6ର ଚାଲିଥାଏ। ସମ୍ପୂର୍ଣ୍ଣ ଦବାବ ଉପରେ ଥାଏ କ୍ୱାଲିଟି ଟିମ୍। 12ତମ ଓଭର ନେଇ ଆସିଲେ ବୀରେନ୍ଦ୍ର ମୁନା। ସାମସଙ୍ଗ ନାଗ ଅଫ୍ ସାଇଡ୍କୁ ଏକ ବଡ଼ ସଟ୍ ଖେଳିବାକୁ ଯାଇ କ୍ୟାଚ୍ ଆଉଟ୍ ହେଲେ ରାଜେଶ ଓରାମଙ୍କ ଦ୍ୱାରା। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ କ୍ୟାପ୍ଟେନ୍ ସୁବ୍ରତ ସେଠୀ ଦବାବକୁ ସାମ୍ନା କରି ଖେଳିପାରନ୍ତି। ବୋଲିଂ ଦାୟିତ୍ୱରେ ଆସିଲେ କ୍ୟାପ୍ଟେନ୍ ରାଜୀବ ଲୋଚନ ମିଶ୍ର। ସୌମ୍ୟରଞ୍ଜନ ସାହୁଙ୍କ ଦ୍ୱାରା ଆଉଟ୍ ହେଲେ 5 ରନରେ ଧ୍ରୁବ। 13 ଓଭର, 56 ରନ୍ସ, ମହତ୍ୱପୂର୍ଣ୍ଣ 5 ୱିକେଟ୍। କ୍ୱାଲିଟି ଟିମ୍ ଭଳି ଏକ ଷ୍ଟ୍ରଙ୍ଗ ଟିମ୍ ଅତ୍ୟନ୍ତ ନୈରାଶ୍ୟପୂର୍ଣ୍ଣ ପ୍ରଦର୍ଶନ। କୌଣସି ବ୍ୟାଟ୍ସମ୍ୟାନ୍ ଏକ ବଡ଼ ସ୍କୋର କରିବା ପାଇଁ ସକ୍ଷମ ହେଲେନି। ମେଣ୍ଟେନାନ୍ସ ବୋଲିଂ ପାଖରେ ସତେ ଯେପରି ଆତ୍ମସମର୍ପଣ କରିନେଲା କ୍ୱାଲିଟି ଟିମ୍। କ୍ରିଜ୍ରେ ଥିଲେ କ୍ୟାପ୍ଟେନ୍ ସୁବ୍ରତ ସେଠୀ। ସର୍ଟ ରନ୍ ନେଇ ଧୀରେ ଧୀରେ ଦବାବ ହଟାଇବା ପାଇଁ ପ୍ରୟାସ କଲେ। ଆଉ ଗୋଟିଏ ରନ୍ ଆଉଟ୍ ଝଟକା ଲାଗିଲା ରମାକାନ୍ତ। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ବିପି ଚାଟାର୍ଜୀ। ଉଭୟ ବ୍ୟାଟ୍ସମ୍ୟାନ୍ ଧୀରେ ଧୀରେ ରନ୍ ନେଇ 69 ରନ୍ରେ ପହଞ୍ଚାଇଲେ। ବୋଲିଂ ପାଇଁ 15 ଓଭରରେ ଆସିଲେ ଗଣପତି। କ୍ୟାପ୍ଟେନ୍ ସୁବ୍ରତ ସେଠୀ 7 ରନ୍ ନେଇ ରାଜେଶ ଓରାମଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହେଲେ। ସବୁଠାରୁ ବଡ଼ ୱିକେଟ୍। ସମ୍ପୂର୍ଣ୍ଣ ଉତ୍ସାହିତ ହୋଇଗଲେ ମେଣ୍ଟାନ୍ସ ଟିମ୍ ଓ ସମର୍ଥକ। ମ୍ୟାଚ୍ ସମ୍ପୂର୍ଣ୍ଣ ଆୟତ୍ତକୁ ନେଇ ଆସିଲା ମେଣ୍ଟାନ୍ସ ଟିମ୍। ଆଉ କୌଣସି ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ କରିପାରିଲେ ନାହିଁ। ଦେବରାଜ ସାହୁ 1 ରନରେ ଆଉଟ୍, ଏସ୍ଆର୍ ବେହେରା 1 ନମ୍ବରରେ ହରିଶଂସ ଦ୍ୱାରା ଆଉଟ୍, ବାସୁଦେବ ବେଶ୍ରା 2 ରନରେ ଆଉଟ୍। ଶେଷରେ 20 ଓଭର ବି 1 ନମ୍ବର ସ୍ଥାନରେ ଥିବା କ୍ୱାଲିଟି ଟିମ୍ ଖେଳିପାରିଲା ନାହିଁ। ବିପି ଚାଟାର୍ଜୀ ଦଳକୁ 81 ରନରେ ପହଞ୍ଚାଇ ବ୍ୟକ୍ତିଗତ 11 ରନ୍ କରି not out ରହିଲେ। 82 ରନର ଲକ୍ଷ୍ୟ ରଖି ଓପନର ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ମୁନା ଓ ବିଚିତ୍ର ରାଉତ କ୍ରିଜ୍କୁ ପାଳି ଆରମ୍ଭ କରିବା ପାଇଁ ଉତାରିଲେ।
बहुत ही जोरदार अपील यहाँ और अंपायर की उंगली हवा में। पहला विकेट वीरेंद्र मुना। बढ़िया गेंद, हालांकि अंपायर फिर से बढ़ती हुई गेंद, हालांकि फील्ड की तब्दीली। उठाकर खेला, क्या शॉट था! वाह, what an attempt! दूसरा विकेट। दोस्तों, मैंने क्रिकेट एक अनिश्चितताओं का खेल, कह नहीं सकते कौन जीतेगा, स्कोर भले छोटा हो। उठाकर खेला है, पुल किया इसने पहले की तरफ। अश्विनी पारी, अच्छा कलेक्शन वहां। फुल टॉस डिलीवरी, मिड विकेट की तरफ कोई फील्डर नहीं, चौका मिलेगा। बढ़िया गेंद, सीधा बल्ले पे आए, हालांकि कोई काफी दूर इस बार बल्लेबाज। बढ़िया शॉट, फील्डर है पीछे, सुब्रत सेठी गलती नहीं करते, आसानी से वापस भेजेंगे। सारी निगाहें अंपायर की तरफ, आउट का इशारा, तीसरा झटका। बढ़िया डिफेंस, आगे बढ़कर विवेक गोस्वामी फिर से पुल करना चाहते थे। काफी गेंद हल्का सा उसे टच किया है पीछे स्लिप के दिशा में। अच्छा किक, बढ़िया फील्डिंग मारो, वापिस थी और दूसरी मस्ती और इसी के साथ एक अच्छा स्ट्रोक देखने मिला कवर के दिशा पे। अच्छी फील्डिंग, बढ़ती हुई गेंद, अच्छी शुरुआत, अच्छा कमबैक, खेल दिया मिड विकेट पे फील्डर और अच्छा कलेक्शन हुआ, हालांकि दो रन नहीं रोक पाएंगे। बढ़िया रनिंग बिटवीन the wicket, बढ़िया गेंद और क्विक सिंगल लेना चाहते हैं, डायरेक्ट हिट खतरा हो सकता था। एक की जगह दो रन ले लिए। उठाकर खेला, हवा में गेंद, लेकिन फील्डर नहीं यहाँ पे। चौका मिलेगा, धमाका। बढ़िया स्ट्रोक फिर से उसी दिशा पे जहां पिछली गेंद बाउंड्री खाई थी। सिंगल आसानी से लिया। बढ़िया स्ट्रोक।
10 ଓଭର, 45 ରନ୍ସ, 4 ୱିକେଟ୍। କ୍ରିଜ୍ରେ ହରିଶଂସ ଏବଂ ବିଚିତ୍ର ରାଉତ।
अच्छा स्ट्रोक कवर की दिशा पे, डीप कवर पे फील्डर तैनात प्रबंधन साहू जी। सिंगल आसानी से। बढ़िया गेंदबाजी, फील्डर है, सिंगल आसानी से लिया। बढ़िया स्ट्रोक, बहुत ही तेज भागते हुए पीछे अश्विनी पाड़ी। बढ़िया स्ट्रोक और ये कैच नहीं, मैच ड्रॉप किया है, थिंक खेला है। अब स्ट्राइक पे दोबारा राजेश उरांव। अच्छा कनेक्शन नहीं, हालांकि फाइन, काफी फाइन खेला। स्लिप के सैमसन नाथ। बढ़िया स्ट्रोक, एक रन आसानी से मिल जाएगा। बड़ा शॉट लगाना चाहते थे, दोबारा से सर की तरफ से एक और भी फील्ड। अच्छा स्ट्रोक इस बार पॉइंट की दिशा पे, पीछे है अश्विनी पाड़ी, गलती तो नहीं करते वो। अच्छा स्ट्रोक, क्लासिकल बैटिंग राजेश ओराम द्वारा आसानी से। इसी के साथ क्वालिटी 10 पॉइंट, प्रोडक्शन 2 10 पॉइंट, मेंटेनेंस बीएफ 10 पॉइंट। 1, 2, 3 तीनों ही टीमें।
ପାୱାର ପ୍ଲେ ଓଭର ପରେ ଆଉ କୌଣସି ୱିକେଟ୍ ନ ହରାଇ ସୁନ୍ଦର ପ୍ରଦର୍ଶନ କରି 4 ଓଭର ବାକି ଥାଇ 6 ୱିକେଟ୍ରେ ବାଜିମାତ କଲା ମେଣ୍ଟେନାନ୍ସ ଟିମ୍। ହରିଶ ଅଂଶ 21 not out, Rajesh Oram 28 ବଲରୁ 30 not out ଏବଂ top batsman Chandra Barik top bowler. Cup sponsor by Narendra Pradhan, man of the match Birendra Muna.